ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ପ୍ରଥମେ ଏଇଠି ଗୋଟିଏ ଭିଡ଼ିଓ ଦେଖିନେବା। ଆରେ ଆରେ ଭାଇମାନେ, ଆପଣମାନେ ପାଣ୍ଡିଆନଙ୍କ କୁଶପୁତଳିକାକୁ କାହିଁକି ପୋଡ଼ି ଦେଉଛନ୍ତି ଯେ? ଆପଣମାନେ ଯେତେବେଳେ ପାଣ୍ଡିଆନକୁ ବିରୋଧ କରିବାର ବେଳ ଥିଲା, ସେତେବେଳେ ଆପଣମାନେ ବିରୋଧ କଲେନି, କିନ୍ତୁ ବର୍ତ୍ତମାନ ତ ପାଣ୍ଡିଆନ ବିଜେଡି ପାର୍ଟିରୁ ସନ୍ନ୍ୟାସ ନେଇସାରିଛନ୍ତି, ତାଙ୍କୁ ବର୍ତ୍ତମାନ ବିରୋଧ କରିକି ଲାଭ କ'ଣ? ଆଉ ହଁ, ଆଉ ଗୋଟିଏ କଥା ଯେ ବିଜେଡି ଦଳର ନେତାମାନଙ୍କର କିଛି ଭୁଲ ବାହାରିଲେ ନିଜର ଦୋଷ ଲୁଚେଇବାକୁ ଯାଇ ପାଣ୍ଡିଆନଙ୍କ ଉପରେ ସମସ୍ତ ଦୋଷ ଲଦି ଦିଅନ୍ତି। ଏଇଟା ସମସ୍ତ ଓଡ଼ିଶାବାସୀ ଜାଣିସାରିଛନ୍ତି। ଯେତେବେଳେ ସମୟ ଥିଲା, ସେତେବେଳେ ବିଜେଡି ନେତା ଏବଂ କର୍ମୀମାନେ ପାଣ୍ଡିଆନଙ୍କ ପାଖରେ ଗୋଟେ ଗୋଟେ ଛେଳି ଏବଂ ମେଣ୍ଢା ହେଇକି ରହିଥିଲେ। କିନ୍ତୁ 2024 ନିର୍ବାଚନ ପୂର୍ବରୁ ଆମେ ଯେତେବେଳେ ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ, ସେତେବେଳେ ଆପଣମାନେ ପାଣ୍ଡିଆନଙ୍କୁ ମୁଣ୍ଡରେ ବସେଇ ବୁଲୁଥିଲେ ଏବଂ ସେତେବେଳେ ପାଣ୍ଡିଆନଙ୍କ ପ୍ରତ୍ୟେକ କଥାକୁ ଆପଣମାନେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। କ'ଣ ସେତେବେଳେ ପାଣ୍ଡିଆନ ବିଜେଡ଼ିର ମୁଖ୍ୟମନ୍ତ୍ରୀ ଥିଲେ କି? ଆଉ ହଁ, ଆଉ ଗୋଟିଏ କଥା ଯେ ପାଣ୍ଡିଆନ ବର୍ତ୍ତମାନ ଦଳରେ ନାହାନ୍ତି ବୋଲି ଆପଣମାନେ ବହୁତ କିଛି କରୁଛନ୍ତି, କିନ୍ତୁ ଏବେ ବି ଯଦି ପାଣ୍ଡିଆନ ଆପଣମାନଙ୍କୁ ସାମ୍ନାକୁ ଆସିବେ ନା, ଆପଣମାନଙ୍କ ସାହସ କୁଆଡ଼େ ହଜିଯିବ ତାର ସୀମା ନଥିବ। ତାଙ୍କ ସାମ୍ନାରେ ଆପଣଙ୍କର ମୁହଁ ତ ଫିଟିବ ନାହିଁ। ଆଉ ସେଇଟା ମୁଁ ଚ୍ୟାଲେଞ୍ଜ କରିକି ବି କହିବି। ଆଜ୍ଞା ଦର୍ଶକ ବନ୍ଧୁ, କଥାରେ ନାହିଁ ନା, ବାଘ ବାହାରିଗଲେ ଶିଆଳ ରଜା, ଠିକ୍ ଏଇ ପାର୍ଟିରେ ମଧ୍ୟ ସେଇଆ ହିଁ ହେଉଛି। ଆଜ୍ଞା ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ ଯେ ପାଣ୍ଡିଆନ ଆଉ ବର୍ତ୍ତମାନ ଦଳରେ ନାହାନ୍ତି। ତଥାପି ଦେଖନ୍ତୁ, ବିଜେଡ଼ିର ନେତା ନେତ୍ରୀମାନେ ନିଜର ଦୋଷକୁ ଲୁଚେଇବା ପାଇଁ ପାଣ୍ଡିଆନଙ୍କ ନାଁକୁ ବ୍ୟବହାର କରୁଛନ୍ତି। ଆଉ ହଁ, ଆପଣମାନେ ଯେଉଁ ଏଇଠି କୁଶପୁତଳିକା ଦାହ କରୁଛନ୍ତି ବା ପୋଡ଼ି ଦେଉଛନ୍ତି, ସତରେ ଯଦି ଏଇଠିକି ବର୍ତ୍ତମାନ ପାଣ୍ଡିଆନ ଚାଲି ଆସିବେ ନା, ଆପଣମାନେ କୁଆଡ଼େ କୁଆଡ଼େ ପଳେଇବେ, ଦୌଡ଼ିବେ, ତାର ହିସାବ ନାହିଁ। ଆଜ୍ଞା ଦର୍ଶକ ବନ୍ଧୁ, ବିଜେଡି ନେତାମାନଙ୍କର ଅବସ୍ଥା ଯାହା ହେଲା, ମୋତେ ବର୍ତ୍ତମାନ ସେମାନଙ୍କୁ ନେଇ ରୋଷ୍ଟ କରିବାକୁ ତ ଇଚ୍ଛା ହେଉନି, ତଥାପି ମୁଁ କରୁଛି। କାରଣ ଏଇ ରୋଷ୍ଟ ମାଧ୍ୟମରେ ବା ଏଇ ରୋଷ୍ଟ ଦ୍ୱାରା ହୁଏତ ତାଙ୍କର ନିଜ ନିଜର ଟ୍ରାକକୁ ସେମାନେ ଆସିପାରନ୍ତି। ତାଙ୍କର ଯେଉଁ ଭୂମିକା ରହିଛି ଆମର ବିରୋଧୀ ଦଳର ରୋଷ୍ଟ ନେଇକି ତାଙ୍କର ମୁଖ୍ୟ ଭୂମିକାକୁ ସେମାନେ ଆସିପାରନ୍ତି। ସେ ନେଇକି ମୁଁ ପୁଣି ଥରେ ରାଜନୀତି ଟପିକ୍ ଉପରକୁ ଆସୁଛି। ତ ମୁଁ ଆଶା କରୁଛି, ଆମର ଯେହେତୁ ବର୍ତ୍ତମାନ ବିଜେଡ଼ି ଦଳର ଭୂମିକା ହେଉଛି ବିରୋଧୀ ଭୂମିକା, ଆଉ ନିଜର ଭୂମିକାକୁ ସେମାନେ କେମିତି ଭଲରେ ତୁଲେଇବେ, ସେଇଟା ବର୍ତ୍ତମାନ ଓଡ଼ିଶାବାସୀ ଚାହୁଁଛନ୍ତି। ଆଜି ପାଇଁ ଏଇଠି ରହୁଛି। ନମସ୍କାର।